ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ଆଗ ନେଇ ଆସ, ତାପରେ।
ଆରେ, ସେମିତି କ'ଣ ଭଲ ଲାଗିବ?
ଶୁଣ, ତମର ଏଇ ଭଲ ଲାଗିବା ପାଇଁ ନା ମୁଁ ମୋର ଫିଗରଟାକୁ ନଷ୍ଟ କରିପାରିବିନି, ବୁଝିଲ?
ଏମିତି ଅନେକ ଝିଅ କରନ୍ତି, ତମେ ଏକା ନା କ'ଣ? ତମକୁ କ'ଣ ଲାଗୁଛି?
ବାପରେ, ଅନେକ ଝିଅଙ୍କର ଖବର ରଖୁଛ ଦେଖୁଛି।
ତମେ ଜାଣିପାରୁନ, ଆମେ ପରା ଏବେ ରୋମାଞ୍ଚ କରିବାକୁ ଯାଉଛେ।
ତମେ ଜାଣିଛ ଯେ ଆଇପିଲ୍ ନେଲେ ଭବିଷ୍ୟତରେ ମା ହେଇପାରିବିନି?
ଆଚ୍ଛା, ତମେ ତ ଏବେ 30 କ୍ରସ୍ କରିସାରିଲଣି। ଏବେ ଯଦି ବେବି ନ ହବ, ଆଉ କେବେ ହବ?
ଶୁଣ, ଆଗ ମୋର ପ୍ରମୋସନ୍ ହେଇଯାଉ। ରାଇଟ୍ ନାଉ ମୁଁ ପିଲାଟା ପାଇଁ ନିଜ କ୍ୟାରିୟରକୁ ବର୍ବାଦ କରିବାକୁ ଚାହୁଁନି।
ଓକେ, ଶୁଣ, କାଲି ତ ତମେ ବାପ ଘରକୁ ଯିବ, ତେଣୁ ଆଜି ଆମେ ଟିକେ ଭଲରେ ଶୋଇଯିବା।
ତାହେଲେ ଯାଅ, କିଏ ମନା କଲା?
ନନସେନ୍ସ। ଯା ହଉ, ଶେଷରେ ଝିଅଟା ବାପ ଘରକୁ ଗଲା। 3-4 ଦିନ ଯାଉ। ସାଲା, ଏ ବାହାଘର ହିଁ ନିହାତି ଗୋଟେ ପ୍ରୋବ୍ଲେମ୍। ହ୍ୟାଲୋ।
କୋଉଠି ଅଛୁ?
କୋଉଠି କ'ଣ, ଏଇ ଟିକେ ମଦ ପିଉଛି।
କଣ, ଭାଉଜ ବାପ ଘରକୁ ଯାଇଛନ୍ତି କି?
ହଁ, 3 ଦିନ ପାଇଁ ଯାଇଛି। ହଁ, ଶୁଣ ନା, ସେ ଇଭେଣ୍ଟର ପ୍ରୋଗ୍ରାମଟା ତୋତେ ସମ୍ଭାଳିବାକୁ ହବ। ମାନେ 3-4 ଦିନ ପାଇଁ ତ ସେ ବାପ ଘରକୁ ଯାଉଛି, ମୁଁ ଟିକେ ଏନ୍ଜୟ କରିବି, ସେଥିପାଇଁ କହୁଛି।
ହଁ, ତାର ତ ଏବେ ପୁରା ଖୁଲମ ଖୋଲା ଆଉ।
ହଁ, ଶୁଣ ଶୁଣ, ମୁଁ ଟିକେ ରଖୁଛି। ହଁ, କିଏ ଆସିଛି।
ଓକେ।
Welcome honey.
ଏଥର କେତେ ଦିନ ଯାଏଁ?
ପୁରା 3 ଦିନ ପାଇଁ।
ପୁରା ଟାୟାର୍ଡ ଅଛି, କଲେଜରେ କେମିତି କ'ଣ ମ୍ୟାନେଜ୍ କରି ଆସିଛି। ଟିକେ ଫ୍ରେଶ୍ ହେଇଯାଉଛି।
ଓକେ, ଯା, ଫ୍ରେଶ୍ ହେଇଯାଅ। ଆରେ, ଖୋଲା ଥାଉ, କେହି ତ ନାହାନ୍ତି। କିଏ ଅଛି ଏଠି ଆଉ ଦେଖିବାକୁ? ସବୁ କିଛି ଖୋଲା ଖୋଲି।
କ'ଣ ଆଜି ବିନା କଣ୍ଡମରେ ହେଇପାରିବନି?
ଆରେ, କଣ୍ଡମ ନଦେଲେ ରିସ୍କ ହେବାର ଚାନ୍ସ ଅଛି।
କୋଉ ରିସ୍କ? ମେଡ଼ିସିନ ଖାଇଦେବି ନା।
ଆଉ ସେ ମେଡ଼ିସିନରେ ସାଇଡ୍ ଇଫେକ୍ଟ ଅଛି, ତୁମେ ଜାଣିଛ? ଭବିଷ୍ୟତରେ ମା ବି ନ ହେଇପାର।
ସେମିତି ଯଦି ହେଇଥାନ୍ତା, ତାହେଲେ ଇଣ୍ଡିଆର ପପୁଲେସନର ପାର୍ଟଟା, ରେସିଓଟା 57,685ରୁ 685 ପର୍ଯ୍ୟନ୍ତ ଆସିଯିବ।
ଆଚ୍ଛା, ଆମେ କିନ୍ତୁ ଟପିକ୍ ବାହାରକୁ ଚାଲି ଯାଉଛନ୍ତି।
ଟିକେ ରୁହ, କଣ୍ଡମ ଛଡ଼ା ଯାହା କରୁଛ କର।
ହ୍ୟାଲୋ, ହଁ କହ। ମାନେ ଆରେ, ହଠାତ୍ କ'ଣ ହେଲା? ଆରେ ଏବେ ଆଚ୍ଛା, ଠିକ୍ ଅଛି। ଏଇ ଜଲ୍ଦି ଜଲ୍ଦି।
କାହିଁକି, କ'ଣ ହେଲା?
ଆରେ, ମୋ ସ୍ତ୍ରୀ ଆସୁଛି।
ଓ, ତାହେଲେ ଠିକ ଭାବରେ ସ୍ମୁଜ୍ ବି କରିପାରିବିନି।
ଆରେ, କ'ଣ କରିବି? ସେ ତା ଭାଇ ସହିତ ଝଗଡ଼ା କରିଦେଇଛି। ରେଡି ହୋ, ରେଡି ହୋ। ଓ ଆରେ, କ'ଣ ହେଲା? ଏତେ ଜଲ୍ଦି ଚାଲି ଆସିଲ?
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ମୋ ପାଇଁ ସରପ୍ରାଇଜ ଅଛି? କ'ଣ ସେଇଟା?
ଏବେ ନୁହେଁ, ଟିକେ ଫ୍ରେଶ୍ ହେଇଯାଏ, ବହୁତ ଟାୟାର୍ଡ ଅଛି, ତାପରେ କହିବି।
ତୁମେ ତ ବହୁତ ଭଲ ଧନ। ଯାଅ, ଆଗ ଫ୍ରେଶ୍ ହେଇଯିବ।
ଓକେ।
ଓ, ସବୁ କିଛି ନଷ୍ଟ ହେଇଗଲା।
ମୋ ଉପରେ କ'ଣ ରାଗିଛ? କ'ଣ ହେଲା? ଧେତ୍।
ବାବା, ଆଜି କ'ଣ ତମକୁ ପ୍ରେମ ହେଇଯାଇଛି? ବାପ ଘରୁ ଫେରି ଆସି ପୁରା ଦେଖୁଛି ବଦଳି ଯାଇଛ ତମେ ପୁରା।
ବଦଳି ଯାଇଛି। ଆଜି କିଛି ହବ?
ହଁ, ହ୍ୟାଲୋ।
ଗୋଟେ ମାସ ହେଇଗଲାଣି, ମୋ ପିରିୟଡ଼ ମିସ୍ ହେଇଗଲାଣି, ଆଉ ମୋତେ ଟିକେ ବାନ୍ତି ବାନ୍ତି ବି ଲାଗୁଛି, ଆଉ ଦିନକୁ 3 ଥର ବାନ୍ତି ବି ହେଇଗଲା।
ଆରେ ତମେ ତ କହୁଥିଲ ତମେ ଠିକ୍ ଥିଲ, ଭୟ କ'ଣ ପାଇଁ କରୁଛ?
ଆରେ ମୁଁ ତମକୁ ଡରେ ବି କାହିଁକି?
ଆରେ ଟେଷ୍ଟ କରି ଆସ ନା।
ଆରେ ଟେଷ୍ଟ କଲେ କ'ଣ ହବ, ଡକ୍ଟରକୁ ଦେଖେଇବାକୁ ପଡ଼ିବ।
ତାହେଲେ ତମେ ଯାଅ ନା ଡକ୍ଟର ପାଖକୁ।
ଯାଅ ମାନେ? ମୁଁ ଆଉ କାହା ସହିତ ଆଫେୟାର ରଖିନି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଥାଅ, ମୁଁ ଗଲେ ଡକ୍ଟରଙ୍କ ପାଖକୁ ଯିବା।
ସିଏ ଥିଲେ ତ ମୁଁ ତାଙ୍କୁ କହିବି, ସିଏ ତ ଏଇଠି ନାହାନ୍ତି। ଆଉ ଏବେ ଯାହା ହବ ତମକୁ କରିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ତମେ ଫୋନ୍ ରଖ, ମୁଁ ଦେଖୁଛି କ'ଣ ହେଉଛି।
ଠିକ୍ ଅଛି।
ଓହୋ।
କ'ଣ କିରେ, ଏତେ ଟେନସନରେ କାହିଁକି ଅଛୁ?
ନା ନା, ମୁଁ ଠିକ୍ ଅଛି।
ଶୁଣୁ, ଏବେ ଏସବୁ କାଣ୍ଡ କାରଖାନା ସବୁ ବନ୍ଦ କର। ଯୋଉଟା ପରମାନେଣ୍ଟ ସେଇଠି ମନ ଦେ। ଏଇଟାକୁ ନେଇ ଏତେ ଚିନ୍ତା କରନା, ଏଇଟା 2-3 ମାସରେ ଠିକ୍ ହେଇଯିବ। ସେତେଦିନ ଯେ ଭାଉଜଙ୍କ ଦାୟିତ୍ୱ ମୋତେ ଦେଇଦେ।
ଯା ଶଳା।
ଯେଉଁ ଔଷଧ ସବୁ ଦେଇଛି ତାକୁ ଠିକ୍ ଟାଇମ୍ରେ ଖାଇବ। ଆଉ ହଁ, ଏଇ ବର୍ଷ କିନ୍ତୁ ଗୋଟେ ବି ପିଲ୍ ଖାଇବନି, ଏଇଟାକୁ ମନେ ରଖିଥାଅ।
ହଁ, କହୁଥିଲି କି ଆମ ରିପୋର୍ଟଟା ଆସିଛି?
ଆପଣଙ୍କ ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନି, ଆଫ୍ଟରନୁନ୍ରେ ଆସିଯିବ, ଆପଣ ଆସିକି ନେଇଯିବେ।
Thank you ma'am.
Thank you.
Thank you.
Surprise.
କ'ଣ ହେଇଛି ଆଜି ବହୁତ ଖୁସି ଜଣାପଡ଼ୁଛ?
ଗେସ୍ କର କ'ଣ?
କିଛି ଗେସ୍ କରିପାରିବିନି।
ତମେ ନା ବିଲକୁଲ ରୋମାଣ୍ଟିକ୍ ନୁହେଁ, ଗେସ୍ କର ନା।
କ'ଣ ହେଇଛି କୁହ?
ଶୁଣ, ତମେ ନା ବାପା ହେବାକୁ ଯାଉଛ।
ମ୍ୟାଡ଼ାମ୍, ରିପୋର୍ଟ ଦେଖିଲେ?
ଯୋଉଟା ଭାବୁଥିଲି ଠିକ୍ ସେଇଆ ହିଁ ହେଇଛି।
HIV report?
ନା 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 ନା, ଶାନ୍ତ ହୁଅନ୍ତୁ। ମୁଁ କିଛି ଔଷଧ ଲେଖିଦେଇଛି, ସେ ସବୁ ଖାଆନ୍ତୁ। 3 ମାସ ଭିତରେ ସବୁକିଛି ଠିକ୍ ହେଇଯିବ।
ଶୁଣ, ଏଠିକି ଟିକେ ଆସ।
କ'ଣ ତମକୁ ଖୁସି ଲାଗୁନି କି? କୁହ, କ'ଣ କହୁଛ?
ଏଇଟା ଦେଖ।
କ'ଣ ଏଇଟା?
ଦେଖିଲେ ଜାଣିପାରିବ।
ଜଣେ ପୁରୁଷର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ସ୍ପର୍ମ କାଉଣ୍ଟଟା ବଢ଼େ ନା, ସେଇଟା ଆପଣଙ୍କର ନାହିଁ। ସୋ ଏଇ ଟାଇମ୍ରେ ଆପଣଙ୍କର ବାପା ହେବା ତ ପସିବଲ୍ ଜମାରୁ ବି ନୁହେଁ।